ବୀର ଯବାନ ସୁଶାନ୍ତ ଖୁଣ୍ଟିଆ ଅମର ରୁହେ, ଏହି ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ବୀର ପୁଅକୁ ସବୁଦିନ ପାଇଁ ବିଦାୟ ଦେଉଛି ମାଟି। ଆଉ ଶେଷ ଦର୍ଶନ ପାଇଁ ଘରଠୁ ମଶାଣି ପର୍ଯ୍ୟନ୍ତ ଲାଗିଛି ଲମ୍ବା ଲାଇନ୍। ପରିବାର ଲୋକଙ୍କ ଆଖିରେ ଲୁହ ଶୁଖୁନି। କାନ୍ଦି କାନ୍ଦି ବେହୋସ ହୋଇ ପଡ଼ୁଛନ୍ତି ମା ଏବଂ ପତ୍ନୀ। ଆଉ ସମ୍ପର୍କୀୟଙ୍କ ଲାଗିଛି ଭିଡ଼। ସାଙ୍ଗସାଥୀମାନେ ଶେଷ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି। ପଡ଼ିଶା ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସ୍କୁଲ, କଲେଜ ସବୁଠି ଶୋକର ଛାୟା। ବାଇକ୍ ଶୋଭାଯାତ୍ରାରେ ବୀରପୁତ୍ରକୁ ବିଦାୟ ଦେଉଛି ଜନ୍ମମାଟି। ଆଉ ପଞ୍ଚଭୂତରେ ବିଲୀନ ହୋଇଛି ବୀର ଯବାନଙ୍କ ପାର୍ଥିବ ଶରୀର। ଝାଡ଼ଖଣ୍ଡରେ ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଅନ୍ତିମ ସଂସ୍କାର ହୋଇଛି। ଜନ୍ମମାଟି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବୈତରଣୀ ନଦୀ କୂଳରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସୁଶାନ୍ତଙ୍କ ହୋଇଛି ଶେଷ ସଂସ୍କାର। ସକାଳେ ସୁଶାନ୍ତଙ୍କ ପାର୍ଥିବ ଶରୀର ଆନନ୍ଦପୁରରେ ପହଞ୍ଚିଥିଲା। ପରେ ଏକ ବିଶାଳ ଶୋଭାଯାତ୍ରାରେ ସୁଶାନ୍ତଙ୍କ ପାର୍ଥିବ ଶରୀରକୁ ଗାଁକୁ ପାଛୋଟି ନେଇଥିଲେ ହଜାର ହଜାର ଜନତା। ସହିଦ ଯବାନ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବୈତରଣୀ ନଦୀ କୂଳରେ ସିଆର୍ପିଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନନ୍ଦପୁର ଉପଜିଲ୍ଲାପାଳ, ଆନନ୍ଦପୁର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। 60 ବାଟାଲିୟନର କାର୍ଯ୍ୟରତ ଥିଲେ ସହିଦ ସୁଶାନ୍ତ ଖୁଣ୍ଟିଆ। ତାଙ୍କ ଘର ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ। ଗତକାଲି ଝାଡ଼ଖଣ୍ଡ ସିଂଭୂମି ଜିଲ୍ଲା ଟୋଣ୍ଟୋ ଥାନା ଜଙ୍ଗଲରେ ନକ୍ସଲଙ୍କ ସହିତ ଗୁଳି ବିନିମୟ ବେଳେ ସୁଶାନ୍ତଙ୍କ ଛାତିରେ ବାଜିଥିଲା ଗୁଳି। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସୁଶାନ୍ତଙ୍କ ପରିବାର। 2 ମାସ ପୂର୍ବରୁ ତାଙ୍କର ବିବାହ ମଧ୍ୟ ହୋଇଥିଲା। କିଛିଦିନ ପୂର୍ବରୁ ସୁଶାନ୍ତଙ୍କ ଦୁଇ ଭାଇ ଏବଂ ବାପାଙ୍କ ମୃତ୍ୟୁ ହୋଇଥିଲା। ଆଉ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି। ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା।
କ'ଣ କରିମୁ, କେତେ ଦୁଃଖ, ଆଉ କ'ଣ କହିମୁ, କିଛି କହିହେବନି।
ବାପା ଚାଲି ଯାଇଥିଲେ।
ବାପା, ପୁଅ, ପୁତୁରା ସମସ୍ତେ ଗଲେ। ସେ ଛୋଟିଆ ଛୁଆଟି କେମିତି ତା ଭବିଷ୍ୟତ ହବ, କ'ଣ ହବ, ସେଇ ଟେନସନ୍, ସେଇ ଚିନ୍ତା। ଆଉ
କିଛି କହିନି, ମୋର ତ ଗଲା ଧନ ସମସ୍ତି। ମୋ ଧନ କୁଆଡ଼େ ଗଲା? ମୁଁ କ'ଣ କହିବି, କ'ଣ କହିବି? ମୋ ଧନ ତ ଗଲା ମୋର, କ'ଣ କହିବି? ବଞ୍ଚିକି କ'ଣ ଲାଭ? ମୁଁ ମରିଯିବି, କ'ଣ ପାଇଁ ବଞ୍ଚିବି? ବଞ୍ଚି କ'ଣ କରିବି?
ପୁତୁରା, ମୋ ପୁଅ ଥିଲା କହିବାକୁ ଗଲେ। ଏବେ ଫୋନ୍ କରିଦେଇ 3-4 ଦିନ ତଳେ କହିଲେ, ପୂର୍ଣ୍ଣିମା ଯାଇ ପହଞ୍ଚିବୁ ମୁଁ ଆଉ 2 ଦିନ ପରେ। ତା ଦାଦା କତି ଫୋନ୍ କଲେ, କହିଲେ ଯେଉଁଠି ଭଡ଼ା ନେଇକି ରହିଥିଲେ ଏଠୁ ଛାଡ଼ି ଦେଇଥିଲେ, ଯେଉଁ ତିନି ଜଣ ଚାଲିଗଲେ ବୋଲି। କହିଲେ ଗୋଟେ ତମ ଘର ଯେଉଁଠି ରହୁଛ ସେଇଠି ଗୋଟେ ଭଡ଼ା ଘର ଦେଖ, ସେଇଠି ମୁଁ ଯାଇ ପୂର୍ଣ୍ଣିମା ରହିବି, ପଳେଇବି। ତା ଦାଦା ବି ବୁଝିଥିଲେ। ଆଉ ତାପରେ କହିକି ଯାଇଛି, କହିଲା ତା ଦାଦା କହିଛି ମୁଁ କାଲି ଯାଇକି ଦାଦା ପହଞ୍ଚି। ତା ଦାଦା ପ୍ରାୟ ପହରଦିନଠାରୁ ସେ ଫୋନ୍ ଲଗାଉଛନ୍ତି, ସନ୍ଧ୍ୟାବେଳକୁ ଆଉ ଲାଗୁନି। ତାପରେ କାଲି 11ଟା ବେଳକୁ ଖବର ଆସିଲା ଯେ ତା ଦାଦା ପାଖକୁ କିଛି ସହିଦ ହେଇଗଲା ବୋଲି।
Associate sponsors.
दो बूंद में बर्तन बने दर्पण, बैक्सो डिश वॉशर।
ପଞ୍ଚଭୂତରେ ବିଲୀନ ହେଲା ବୀର ଯବାନଙ୍କ ପାର୍ଥିବ ଶରୀର। ଝାଡ଼ଖଣ୍ଡର ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଆଜି।